ସଂଘର୍ଷରୁ କି ଶିକ୍ଷା? ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। 70ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ସମାରୋହରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ନିଜ ସଂଘର୍ଷର କାହାଣୀ କହିଛନ୍ତି ମିଥୁନ ଦା। ଯେତେବେଳେ ସେ ଫିଲ୍ମରେ ଅଭିନୟ କରିବାକୁ ଆସିଥିଲେ, ଅନେକ ତାଙ୍କୁ କହିଥିଲେ, "କାଲା ରଙ୍ଗ नहीं चलेगा।" ଈଶ୍ୱରଙ୍କ ପାଖରେ ଅଭିଯୋଗ କରି କହୁଥିଲେ, "ମୋ ରଙ୍ଗ ବଦଳାଇ ଦିଅ।" ତଥାପି ଆଶା ଛାଡ଼ି ନଥିଲେ ମିଥୁନ। ମିଥୁନ ଭାବିଥିଲେ ଏପରି ନାଚ କରିବେ ଯେ ଲୋକେ ତାଙ୍କ ପାଦକୁ ଦେଖିବେ, ପାଦ ପାଖରେ ଅଟକି ଯାଇ ତାଙ୍କ ରଙ୍ଗକୁ ଭୁଲିଯିବେ। ମିଥୁନ କହିଛନ୍ତି, ଯାହା ବି କିଛି ମିଳିଛି ସଂଘର୍ଷରୁ ମିଳିଛି। ଯୁବବର୍ଗଙ୍କୁ ଧୈର୍ଯ୍ୟ ନ ହରାଇ ସ୍ୱପ୍ନ ଦେଖିବାକୁ କହିଛନ୍ତି ମିଥୁନ। ନିଜେ ପଛେ ଶୋଇଯାଅ, କିନ୍ତୁ ସ୍ୱପ୍ନକୁ ଶୋଇବାକୁ ଦିଅ ନାହିଁ, ଏହି ମେସେଜ ଦେଇଛନ୍ତି ଯୁବବର୍ଗଙ୍କୁ।
Being awarded for his
नहीं चलेगा। तो तुम क्या कर रहे हो इधर, तुम वापस जाओ। तो मैं रास्ते में जाता था, ये कालिया, जितने जितने हो सके आप you can understand, अपमान जितना हो सके। तो मैं सोचने लगा, मैं करूं क्या? मैं भगवान से पूछता था कि भगवान के मेरा ये रंग तू चेंज नहीं कर सकता? लेकिन नहीं चेंज कर सकता था भगवान। तो मैं सोचने लगा, करूं क्या? तो मैंने सोचा, तो मैं तो डांस कर सकता हूं, तो मैं डांस कर सकता हूं, तो मैं ऐसा डांस करूं मेरे पैरों से, ताकि लोग मेरे पैरों को देखें, मेरे स्किन को ना देखे, मेरे कलर को ना देखे। और मानिए, मैंने एग्जैक्टली वही किया। आप मेरी फिल्म देखिए, सब फिल्मों में पैरों से डांस किया, पैर को थिरकने नहीं दिया, रुकने नहीं दिया कहीं भी। और लोग मेरे रंग को भूल गए और मैं बन गया सेक्सी डस्की बंगाली बाबू।
ତେବେ ମିଥୁନଙ୍କ ସଂଘର୍ଷରୁ କି ଶିକ୍ଷା, ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ସହିତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଏବଂ ଆମ ସହିତ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଏସ୍ଆର୍ଏଫ୍ଟିଆଇର ଅଧ୍ୟାପକ ବିରଜା ପ୍ରସନ୍ନ କର ମଧ୍ୟ ଯୋଡ଼ି ହେବେ। ପ୍ରଥମେ ତ ମୁଁ ସଞ୍ଜୟ ନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ସହିତ ନାୟକ, ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ଦାଦାସାହେବ ଫାଲକେ ଆୱାର୍ଡ ପାଇଛନ୍ତି ମିଥୁନ ଦା, ଇଏ ସର୍ବୋଚ୍ଚ ସମ୍ମାନ, ଛୋଟ କଥା ନୁହେଁ। ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସ୍ପିଚ୍ ସେ ଦେଇଛନ୍ତି, 7 ମିନିଟ୍ର ଯେଉଁ ସ୍ପିଚ୍, ସିଏ ମଧ୍ୟ ସମସ୍ତଙ୍କ ମୁହଁରେ। ନିଜର ସଂଘର୍ଷ ବୟାନ କରିଛନ୍ତି। ଏବଂ ୟା ଭିତରେ ଗୋଟେ ସବୁଠୁ ବଡ଼ କଥା ସହିତ ନାୟକ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଦିନ ହେଲା ଅଛନ୍ତି, ଏତେ ନାୟକ ନାୟିକାଙ୍କ ସଂସ୍ପର୍ଶରେ ଆସିଛନ୍ତି। ପ୍ରକୃତରେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ପ୍ରକୃତରେ ରଙ୍ଗ ରୂପ କ'ଣ ଟ୍ୟାଲେଣ୍ଟ ଉପରେ ଭାରି ପଡ଼ିଯାଏ କି? ଇଏ ଗୋଟେ ସତ ସେ କହିଛନ୍ତି ଆଜି।
ନାଇଁ, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା ସହିତ ନାୟକ, କୁହନ୍ତୁ, ଆମେ ଶୁଣୁଛୁ।
ହଁ ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି ଦାଦା ସାହେବ ଫାଲକେ ଆୱାର୍ଡ ପାଇବା ଯୋଗ୍ୟ ଦାଦା। ମିଥୁନ ଦା ବହୁତ ଆଗରୁ ପାଇବା ଥିଲା, କିନ୍ତୁ ଯାହା ବି ହଉ ଆଜି ପାଇଲେ, ଆମେ ବହୁତ ଖୁସି। ଆଉ ବେଶୀ ଖୁସି ବ୍ରଜରାଜ ଏବଂ ମୁଁ ଏବଂ ଓଡ଼ିଶାବାସୀ, କାହିଁକି ନା ସେ ଗୋଟିଏ ଫିଲ୍ମ କରିଛନ୍ତି ଭୁବନେଶ୍ୱର ଆସିକି। 45 ଦିନ ଭୁବନେଶ୍ୱର ରହିଥିଲେ, ଓଡ଼ିଶାର ସ୍ୱାଦ ଚାଖିଥିଲେ, ଓଡ଼ିଶାର ମାଟି ପବନ ସେଠାରେ ରହି ଗୋଟେ ଫିଲ୍ମ ତିଆରି କରିଥିଲେ ଆମର ଏ ଯୁଗର କୃଷ୍ଣ ସୁଦାମା। ତେଣୁ ଏଠି ସେ ଓଡ଼ିଶାକୁ ଏତେ ଭଲ ପାଉଥିଲେ, ତେଣୁ ଓଡ଼ିଶାବାସୀ ବି ବହୁତ ଗର୍ବିତ।
ବିଲକୁଲ, ଓଡ଼ିଶାବାସୀ ଗର୍ବିତ, ସମଗ୍ର ଦେଶ ଗର୍ବିତ ସହିତ ନାୟକ। କିନ୍ତୁ ଏଇ ଆୱାର୍ଡ ପାଇବା ଅବସରରେ ସେ ନିଜକୁ ଧନ୍ୟ ମନେ କରିଛନ୍ତି, କିନ୍ତୁ କେତେ କଥା ମଧ୍ୟ କହିଛନ୍ତି। ନିଜ ସଂଘର୍ଷର କାହାଣୀ ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେ କହିଛନ୍ତି ଯେତେବେଳେ ଯେହେତୁ ତାଙ୍କର କଳା ରଙ୍ଗ ଥିଲା, ପ୍ରଥମେ ଇଣ୍ଡଷ୍ଟ୍ରିରୁ ତାଙ୍କୁ ବହୁତ ଛେକେର ନେକେର କରାଯାଇଥିଲା, ତାଙ୍କୁ କଳା ବୋଲି କହି ଇଣ୍ଡଷ୍ଟ୍ରିରୁ ବାହାର କରିବାକୁ ପ୍ରୟାସ ମଧ୍ୟ କରାଯାଇଥିଲା, କିନ୍ତୁ ସେ ନିଜ ଜିଦ୍ରେ ଅଟଳ ଥିଲେ, ପ୍ରୟାସ କରିଥିଲେ, ତାପରେ ସେ ଆଗକୁ ବଢ଼ିଥିଲେ। ତ ଇଏ ପ୍ରକୃତରେ ଗୋଟେ କଥା କି ସୁତ ନାୟକ, ଯେ ପ୍ରକୃତରେ ରଙ୍ଗ ରୂପ ଟ୍ୟାଲେଣ୍ଟ ଉପରେ ବହୁତ ସମୟରେ ଭାରି ପଡ଼ିଯାଏ କି ଇଣ୍ଡଷ୍ଟ୍ରିରେ?
ନାଇଁ, ମେନ୍ ହଉଛି ଆକ୍ଟିଂ। ଦେଖନ୍ତୁ ଆଜ୍ଞା, ଦାଦା ନିଜ ଗୋଡରେ ନିଜେ ଠିଆ ହେଇଛନ୍ତି, ବହୁତ ମାନେ ଡାଉନ ଟୁ ଆର୍ଥ। ସେ ଯେତେବେଳେ ଆମେ ସୁଟିଂ ପାଇଁ ଆସିଥିଲେ, ସେ ବହୁତ ତାରିଫ କରୁଥିଲେ ଆମର ମନମୋହନ ମହାପାତ୍ର, ଯୋଉ ଆମ ମୁନ୍ନା ଯୋଉ ଡାଇରେକ୍ଟର ଆମର। ଯେତେବେଳେ ସେ ପୁନା ଇନଷ୍ଟିଚ୍ୟୁଟ ପଢୁଥିଲେ, ସେତେବେଳେ ଦାଦା ଶୋଉଥିଲେ ତଳେ, ମୁନ୍ନା ଭାଇ ଶୋଉଥିଲେ ଉପରେ, ମନମୋହନ ମହାପାତ୍ର। ସେ ମନମୋହନ ମହାପାତ୍ରକୁ ବହୁତ ରେସପେକ୍ଟ କରନ୍ତି। ଯେତେବେଳେ ସେ ମୋ ପିକ୍ଚର ସାଇନ୍ କଲେ, ସେ ମୋ ଫିଲ୍ମ ସାଇନ୍ କରିବା ପୂର୍ବରୁ ସେ ମନମୋହନ ମହାପାତ୍ର ପଚାରିଥିଲେ ଆମ ବିଷୟରେ। ତ ସେ ମନମୋହନ ମହାପାତ୍ର ବହୁତ ରେସପେକ୍ଟ କରନ୍ତି। ଦେଖନ୍ତୁ, ଏତେ ବଡ ହିରୋ ହେଇକି ବି ସେ ପୁରୁଣା କଥା ଭୁଲି ନାହାନ୍ତି। ସେ ଏତେ ଡାଉନ ଟୁ ଆର୍ଥ। ଦେଖନ୍ତୁ, ତାଙ୍କ ସ୍ପିଚ ଦେଖନ୍ତୁ, କେତେ ନମ୍ର, ମାନେ ଏତେ ବଡ ଷ୍ଟାର
ବିଲକୁଲ ସହିତ ନାୟକ, ମିଥୁନ ଦା ଠିକ ଟ୍ୟାଲେଣ୍ଟକୁ ଚିହ୍ନନ୍ତି। ସେ ନିଜେ ଏତେ ଟ୍ୟାଲେଣ୍ଟେଡ, ସେଥିପାଇଁ ସେ ଠିକ ଟ୍ୟାଲେଣ୍ଟକୁ ଚିହ୍ନନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ଯେତେବେଳେ ସେ ନିଜର ଜର୍ଣ୍ଣି ବର୍ଣ୍ଣନା କରିଛନ୍ତି, ସେ ମଧ୍ୟ ଏକଥା କହିଛନ୍ତି ଯେ ଯେତେବେଳେ ତାଙ୍କୁ ଫର୍ଷ୍ଟ ନ୍ୟାସନାଲ ଆୱାର୍ଡ ମିଳିଥିଲା ଶ୍ରୀଯୁକ୍ତ ନାୟକ, ସେତେବେଳେ ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଅହଂ ଭାବ, ଗୋଟେ ଗର୍ବ ଆସିଯାଇଥିଲା, ଗୋଟେ ଆଟିଟ୍ୟୁଡ୍ ଆସିଯାଇଥିଲା। ସେ ନିଜକୁ ମହାନ ଭାବୁଥିଲେ। କିନ୍ତୁ ଖୁବ୍ ଶୀଘ୍ର ସେ ନିଜର ଭୁଲକୁ ସୁଧାରିଲେ, ରିଅଲାଇଜେସନ କଲେ। ଆପଣ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଶ୍ରୀଯୁକ୍ତ ନାୟକ। ପ୍ରକୃତରେ ଆୱାର୍ଡ ଏଇଥିପାଇଁ ଦିଆଯାଏ ଯେ ଲୋକମାନଙ୍କର ମାନେ ସବୁ ଆକ୍ଟର ଆକ୍ଟ୍ରେସଙ୍କର ଦାୟିତ୍ୱ ଆଉ ଟିକେ ଅଧିକ ବଢ଼ିଯାଏ। କିନ୍ତୁ ପ୍ରକୃତରେ ଆୱାର୍ଡ ପାଇବା ପରେ ଦାୟିତ୍ୱ ବଢୁଛି ନା ଆଟିଟ୍ୟୁଡ୍ ବଢୁଛି ଶ୍ରୀଯୁକ୍ତ ନାୟକ?
ନାଇଁ, ଡେଫିନେଟଲି ଦାୟିତ୍ୱ ବଢିଯିବ। ଦେଖନ୍ତୁ ଆଜ୍ଞା, ସେ ବହୁତ ସିନିୟର ଆର୍ଟିଷ୍ଟ, ତେଣୁ ସେ ଯାହା କହି ଠିକ କହିଛନ୍ତି। ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି କଣ କି, ଯେତେବେଳେ ନୂଆ ନୂଆ ଯେତେବେଳେ ସକ୍ସେସ ମିଳେ, ସେତେବେଳେ ଟିକେ ଆସିଯାଏ, ଗୋଟେ ଆସିଯାଏ। ବଟ୍ ଯାହା ଠିକ ଟାଇମରେ ସେ ମାନେ ଭୁଲଟା ବୁଝିପାରିଛନ୍ତି। ସେଇଥିପାଇଁ ଦେଖନ୍ତୁ ଆଜ୍ଞା, ଏତେ ଦିନ ସେ ଲମ୍ବା ରେସ୍ରେ ଘୋଡ଼ା ହେଇପାରିଲେ। ସେ ଆଜ୍ଞା ଏତେ ଲାଙ୍ଗୁଏଜ ପିକ୍ଚର କରିଛନ୍ତି, ସେ ଲମ୍ବା ରେସ୍ରେ ଘୋଡ଼ା ହେଇପାରିଲେ। ତେଣୁ ସେ ବୁଝିପାରିଲେ ସେ ବହୁତ ତଳୁ ଉଠିଛନ୍ତି, ତେଣୁ ସେ ନିଜ ଦାୟିତ୍ୱ ବୁଝିପାରିଲେ। ଆଜି ବି ଦେଖନ୍ତୁ ଆଜ୍ଞା, କେତେ ନମ୍ର, ଏତେ ବର୍ଷ ରହିଲା ପରେ ବି ଆଜ୍ଞା, ଏତେ ସକ୍ସେସ ପାଇଲା ପରେ ବି କେତେ ନମ୍ର। ଏଇଠୁ କିଛି ଆମକୁ ଶିଖିବାକୁ ପଡିବ, ଆମ ଆର୍ଟିଷ୍ଟ ମାନଙ୍କୁ ଏବଂ ପ୍ରଡ୍ୟୁସର ଡାଇରେକ୍ଟର ସମସ୍ତଙ୍କୁ ଶିଖିବାକୁ ପଡିବ କି ଯେତେ ଆର୍ଟିଷ୍ଟ ଉପରୁ ଉଠିଲେ ବି ନମ୍ର ହେଲେ ଲୋକ ତାଙ୍କୁ ଫଲୋ କରନ୍ତି, ଶିଖନ୍ତି, କାରଣ ଏମାନେ
ବିଲକୁଲ ଶ୍ରୀଯୁକ୍ତ ନାୟକ, ମୁଁ ଟିକେ ଅଟକେଇବି, ଆପଣଙ୍କ ନିକଟକୁ ଫେରିବି। ବର୍ତ୍ତମାନ ଆମ ସହିତ ଏସ୍ଆର୍ଏଫ୍ଟିଆଇର ଅଧ୍ୟାପକ ବିରଜା ପ୍ରସନ୍ନ କର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା ଟିପିଏମ୍କୁ। ମିଥୁନ ଦାଙ୍କର ଯେତେବେଳେ ସେ ଆଜି ଦାଦା ସାହେବ ଫାଲକେ ଆୱାର୍ଡ ପାଇଲା ପରେ ଯେଉଁ ସ୍ପିଚ୍ ସେ ଦେଇଛନ୍ତି, ତାକୁ ବର୍ତ୍ତମାନ ସମଗ୍ର ଦେଶ ଶୁଣୁଛି, ସବୁ ବଡିଂ ଟ୍ୟାଲେଣ୍ଟସ୍ ମାନେ ଶୁଣୁଛନ୍ତି। ଏବଂ ସେ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯୁବପିଢ଼ିଙ୍କୁ ଯେଉଁ କଥାଟି କହିଛନ୍ତି ଯେ କେବେ ବି ନିଜର ପେସେନ୍ସ ହାରନ୍ତୁ ନାହିଁ, ସ୍ୱପ୍ନ ଦେଖନ୍ତୁ, ନିଜେ ଶୋଇଯାଆନ୍ତୁ, କିନ୍ତୁ ସ୍ୱପ୍ନ ଦେଖିବାକୁ ଭୁଲନ୍ତୁ ନାହିଁ। ଶ୍ରୀଯୁକ୍ତ କର, ଆପଣ ଅନେକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କଳାର ଶିକ୍ଷା ଦେଉଛନ୍ତି, କିନ୍ତୁ ସ୍ୱପ୍ନ ଦେଖିବାର ଶିକ୍ଷା ଦେଉଛନ୍ତି କି ଶ୍ରୀଯୁକ୍ତ କର?
ନମସ୍କାର। ଆମେ ଚଳଚ୍ଚିତ୍ର ଯେତେବେଳେ ପାଠ ପଢଉ ବା ଚଳଚ୍ଚିତ୍ର ତିଆରି କରିବା ପାଇଁ ପିଲାମାନଙ୍କୁ ଯେତେବେଳେ ଶିକ୍ଷା ଦଉ, ସେଠି ତାଙ୍କୁ ପ୍ରଥମେ ଗୋଟିଏ ଜିନିଷ ଶିକ୍ଷା ଦଉ, ନିଜ ଭିତରେ ଯୋଉ କଳାଟି ଅଛି, ନିଜର ଅନ୍ତର୍ନିହିତ କଳାଟାକୁ କେମିତି ପରିପ୍ରକାଶ କରିବ। ଭଗବାନ ଯୋଉ କଳା ଦେଇଛନ୍ତି ସେ ପିଲାଟିକି, ସେ ପିଲାଟି କଳାର କୌଣସି ଆକ୍ଚୁଆଲି କୌଣସି ଶିକ୍ଷା ନାହିଁ, ତାର କୌଣସି ଟେକ୍ନିକ ନାହିଁ। ଆମ୍ଭେମାନେ ତାଙ୍କ ପିଲାମାନଙ୍କୁ ଯୋଉ ଯାହା ଶିଖଉ ଯେ ତମେ ତମ କଳାଟାକୁ ପରିପ୍ରକାଶ କର, ସ୍ୱପ୍ନକୁ ଦେଖିବ ଏବଂ ସ୍ୱପ୍ନକୁ ପରିପ୍ରକାଶ କେମିତି କରିବ, ସେଇଟା ଆମେ ତାଙ୍କୁ ଶିକ୍ଷା ଦଉ।
ଷ୍ଟ୍ରଗଲ କରିବା, ପେସେନ୍ସ ରଖିବା, ଇଏ ଶିକ୍ଷା ଆପଣ ଦେଉଛନ୍ତି ନା ନାଇଁ ଶ୍ରୀଯୁକ୍ତ କର?
ଆଜ୍ଞା, ଆମମାନେ ଆମମାନଙ୍କ ପାଖକୁ ଯୋଉ ପିଲା ଆସୁଛନ୍ତି, ବହୁତ ଗରିବ ପିଲା, ବହୁତ ଜାଗାରୁ ଆସୁଛନ୍ତି, ଯୋଉ ଜାଗାରେ ସେ ପିଲାଙ୍କର କରେଣ୍ଟ ନାହିଁ, ସେ ଗାଁକୁ ରାସ୍ତା ନାହିଁ, ସେ ଜାଗାରୁ ପିଲା ଆସୁଛନ୍ତି ଏବଂ ସେମାନେ ଆଜି ଭାରତର ବିଭିନ୍ନ ଜାଗାରେ, ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ବଡ ବଡ କାମ କରୁଛନ୍ତି। ତାର ବ୍ରାଇଟ୍ ଏକ୍ଜାମ୍ପଲ ମୋ ପାଖରେ ବି ଅଛି। ହାଇଦ୍ରାବାଦରେ ଆମର ଏଇଠିକାର ଗୋଟେ ପିଲା, ସେ ପାଠ ପଢିକି ସେ ଆଜି ଗୋଟେ ବଡ ଡିରେକ୍ଟର ଅଫ ଫଟୋଗ୍ରାଫି ସେଠି କାମ କରୁଛି, ବହୁତ ଗୁଡେ ଆୱାର୍ଡ ପାଇଛି। ସେ ଇଣ୍ଡିଆର ପ୍ରଥମ ସିନେମାଟୋଗ୍ରାଫର ଯିଏକି ସାଙ୍ଘାଇ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ ପାଇଥିଲା। ତ ଏଇଟା ହଉଛି ଗୋଟେ ବଡ କଥା ଯୋଉଟା ମିଥୁନ ଦା କହିଛନ୍ତି ଯେ ସ୍ୱପ୍ନକୁ ଦେଖ, ସ୍ୱପ୍ନରେ ଦେଖ ଯେ ତମେ କଣ କରିପାରିବ ଏବଂ ସ୍ୱପ୍ନ ଦେଖିଲେ ତାକୁ ସାକାର କରିବାର କ୍ଷମତା ନିଜ ଭିତରେ ଆସିଯାଏ, ସେଟା ଆପେ ଆପେ ଆସିଯାଏ। ଆଉ ଯଦି ନିଜେ ଶୋଇପଡିବ ଏବଂ ସ୍ୱପ୍ନକୁ ଭାବିବନି
ଶ୍ରୀଯୁକ୍ତ କର, ଆପଣ ଏତେ ପିଲାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏତେ କଳାକାର ବନେଇଛନ୍ତି ଏବଂ ମିଥୁନ ଦାଙ୍କ ବିଷୟରେ ନିଶ୍ଚିତ ରୂପେ ଆପଣ ଅନେକ ଜାଣିଛନ୍ତି। ଆଜି ସେ ତାଙ୍କର ସ୍ପିଚ୍ରେ ତାଙ୍କର ସଂଘର୍ଷକୁ ବହୁତ କମ୍ ସମୟ ଭିତରେ ବର୍ଣ୍ଣନା କରିଛନ୍ତି ଏବଂ ଯେଉଁ ଟପିକ୍ ଆମେ ରଖିଛୁ ଯେ ପ୍ରକୃତରେ ମିଥୁନ ଦାଙ୍କ ସଂଘର୍ଷ ଏଇ ଯେଉଁ ଆଗାମୀ ପିଢ଼ିର ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛି ଶ୍ରୀଯୁକ୍ତ କର?
ଆଗାମୀ ପିଢିମାନଙ୍କୁ ଶିକ୍ଷା ଦଉଛି ଯେ ନିଜର ଅନ୍ତର୍ନିହିତ ଗୁଣକୁ କେମିତି ପରିପ୍ରକାଶ କରିବ। ତମ ପାଖରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟକୁ କେମିତି ଖୋଜିକି ସମାଜକୁ କେମିତି ଜଣେଇବ ଏବଂ ତମେ ଯାହା ଜାଣିଛ ତାକୁ କେମିତି ସମାଜକୁ ଦେଖେଇବ, ସେଇଟା ସେ ଦେଖେଇଛନ୍ତି। ଉତ୍ତର କୋଲକାତାରୁ ଗୋଟେ ଛୋଟିଆ ଜାଗାରୁ ସେ ବାହାରିକି ଆଜି ବଲିଉଡରେ ପାଦ ଦବା ଏବଂ ତାଙ୍କୁ ବଲିଉଡର ବିଭିନ୍ନ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ତାଙ୍କୁ ପ୍ରଥମେ ବିଭିନ୍ନ କାମରେ ନ ନବା ଏବଂ ପରିଶେଷରେ ସିଏ ତାଙ୍କ ଡ୍ୟାନ୍ସ ଟ୍ୟାଲେଣ୍ଟରେ ସିଏ ବଲିଉଡରେ ଗୋଟେ ଏତେ ବଡ ଜାଗାକୁ ଯାଇପାରିଲେ ଏବଂ ଆଜି ଦିନ ତାଙ୍କୁ ଭାରତର ସର୍ବୋଚ୍ଚ ସିନେମା ସମ୍ମାନ ଦେଲା। ଏଇଟା ଗୋଟେ ବଡ ଜିନିଷ। ଏଇ ଶିକ୍ଷାଟା ସମସ୍ତ କଳାପ୍ରେମୀ ବା ଯୋଉମାନଙ୍କ ଭିତରେ କଳା ଅଛି, ଖାଲି ଅଭିନୟ ନୁହେଁ, ବିଭିନ୍ନ ପ୍ରକାରର କଳା, ସେଇ କଳାଟାକୁ ନିଜେ ଖୋଲିକି ବାହାର କରିବା ଦରକାର।
ବିଲକୁଲ, ନିଜେ ନିଜ ଭିତରେ ଯେଉଁ କଳା ଅଛି ତାକୁ ଚିହ୍ନନ୍ତୁ, ପେସେନ୍ସ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ରୂପେ ମିଳିବ। ଏ କଥା ମିଥୁନ ଦା କହିଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ ସହିତ କର ସହିତ ନାୟକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ଅଛନ୍ତି। ସହିତ ନାୟକ, ଇଏ ଯେଉଁ କଥା ଆଜି ମିଥୁନ କହିଛନ୍ତି, ଯାହାକୁ ସମସ୍ତେ ଶୁଣୁଛନ୍ତି, ଯେଉଁ ବଡିଂ ଟ୍ୟାଲେଣ୍ଟସ୍ ମାନେ, ସେ ଯେଉଁ କଥା କହିଥିଲେ ଯେ ତାଙ୍କର କଳା ରଙ୍ଗ ଯୋଗୁଁ ତାଙ୍କୁ ରିଜେକ୍ଟ କରାଯାଇଥିଲା, କିନ୍ତୁ ସେ ମନେ ମନେ ଭାବିଥିଲେ ଯେ ଏମିତି ଡାନ୍ସ କରିବି, ଲୋକ ମୋ ଗୋଡ଼କୁ ଦେଖିବେ, ମୋ ସ୍କିନ୍ କଲର୍କୁ ଭୁଲିଯିବେ। ତ ଇଏ ଗୋଟେ ଶିକ୍ଷା ଦେଉଛି କି ସତ ନାୟକ, ଯେଉଁ ବଡିଂ ଟ୍ୟାଲେଣ୍ଟସ୍ ମାନଙ୍କୁ, ଯେ ପ୍ରକୃତରେ ଯଦି ଆପଣଙ୍କ ପାଖରେ ଗୋଟେ ଡ୍ରବ୍ୟାକ୍ ଅଛି, ତାହେଲେ ଆଉ ଗୋଟେ କ୍ୱାଲିଟିକୁ ଆପଣ ଆଉ ଏତେ ଆଗକୁ ଆଣନ୍ତୁ ଯେ ସେଇ ଡ୍ରବ୍ୟାକ୍କୁ ଲୋକମାନେ ଭୁଲିଯିବେ ଏବଂ ଆପଣଙ୍କର ସେଇ କଳାଟିକୁ ଆଦୃତ କରିବେ, ସତ ନାୟକ?
ଯେହେତୁ ଦେଖନ୍ତୁ, ଏଇଟା ଠିକ ଅଛି, କିନ୍ତୁ ଯେହେତୁ ସେ ଡିସ୍କୋ ଡ୍ୟାନ୍ସର କରୁଥିଲେ, ତ ସେ ଡ୍ୟାନ୍ସରେ ବେଶୀ ଫୋକସ କଲେ। ତା ମୁଁ ଦେଖିବା, ବଟ୍ ଫ୍ୟାକ୍ଟ ହଉଛି ଆଜ୍ଞା, ଆକ୍ଟିଂ ହଉଛି ଆର୍ଟିଷ୍ଟ ମାନେ ସର୍ବସ୍ୱ ଇଏ। ଯଦି ସେ ଆକ୍ଟିଂ କୁ ଭଲ କରିପାରିବ, ଫେସ୍ କିଛି ଦରକାର ନାହିଁ ଆଜ୍ଞା। ଓମପୁରୀ ଦେଖନ୍ତୁ, ଆର୍ଟିଷ୍ଟ ଦେଖନ୍ତୁ ଆଜ୍ଞା, ନାସିରୁଦ୍ଦିନ ଦେଖନ୍ତୁ, କିଛି ସେମିତି କିଛି ନାହିଁ ଆଜ୍ଞା। ମେନ୍ ହଉଛି ଆକ୍ଟିଂ। ଦେଖନ୍ତୁ ଆଜ୍ଞା, ଏତେ ସେ ସଂଘର୍ଷ ତାଙ୍କର ଲାଇଫ ଥିଲା, ଫାର୍ଷ୍ଟ ପିକ୍ଚରରୁ ଦେଖନ୍ତୁ, ଟାର୍ଗେଟ ଦେଖନ୍ତୁ, ଫାର୍ଷ୍ଟ ପିକ୍ଚର ସେ ନ୍ୟାସନାଲ ଆୱାର୍ଡ ପାଇଲେ। ମାନେ ଟାର୍ଗେଟ ଯୋଉଟା ସେ ସ୍ୱପ୍ନ ଦେଖିଥିଲେ, ଆଚିଭ କଲେ। ଫାର୍ଷ୍ଟ ପିକ୍ଚର ବହୁତ ରେୟାର ଲୋକଙ୍କର ମାନେ ଆର୍ଟିଷ୍ଟର ଲାଇଫରେ ଆସେ। ଦେଖନ୍ତୁ, ଫାର୍ଷ୍ଟ ପିକ୍ଚର ନ୍ୟାସନାଲ ପାଇବା ସେଟା ଛୋଟ କଥା ନୁହଁ ଆଜ୍ଞା। ମାନେ କେତେ ସଂଘର୍ଷ ସେ କରିକି ଦେଇଛନ୍ତି। ତ ସେ ସକ୍ସେସଫୁଲ ଲୋକ, ସେ ଆକ୍ଟିଂ ଭଲ କରୁଥିଲେ। ମେନ୍ ହେଲା ଆକ୍ଟିଂ ଆଜ୍ଞା, ଏଠି ଫେସ୍ ଦେଖାଯାନ୍ତି।
ଆକ୍ଟିଂ ହେଉଛି ସବୁଠୁ ବଡ଼, ଯାହା ଆପଣ କହୁଛନ୍ତି ସୀତ ନାୟକ, କିନ୍ତୁ ଏ କଥାକୁ ସମସ୍ତେ ବୁଝିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ସୀତ ନାୟକ, ମିଥୁନ ଦା ନିଜ ସ୍ପିଚ୍ରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି, ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଅର୍ଥ ନାହିଁ, ଯୋଉଟାକି ଗୋଟେ ବହୁତ ବଡ଼ ସମସ୍ୟା। ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ ଅର୍ଥ ଗୋଟେ ବହୁତ ବଡ଼ ସମସ୍ୟା ଆଜିକା ଡେଟ୍ରେ?
ନା, ଅର୍ଥ ନାହିଁ ଆଜ୍ଞା। ଦେଖନ୍ତୁ, ଆକ୍ଚୁଆଲି ଲକ୍। ବହୁତ ଆର୍ଟିଷ୍ଟ ଅଛନ୍ତି ଆଜ୍ଞା, ବମ୍ବେରେ ଯାଇକି ସେମାନେ ଷ୍ଟ୍ରଗଲ କରୁଛନ୍ତି, କାହାର ଲକ୍ ଖୋଲି ଯାଉଛି। ମେନ୍ ହଉଛି ଲକ୍ ଆଜ୍ଞା। ଆଉ ବମ୍ବେରେ ଯାଇକି ଷ୍ଟ୍ରଗଲ କରିବା ଏତେ ଇଜି ନୁହଁ। ରହିବା, ଖାଇବା ଆଉ ଷ୍ଟ୍ରଗଲ କରିବା ଭେରି ଏକ୍ସପେନ୍ସିଭ।
ଏଥିପାଇଁ ତ ଅର୍ଥର ଆବଶ୍ୟକତା ରହିଛି ସୀତ ନାୟକ।
ଆଜ୍ଞା?
ଏଇଥିପାଇଁ ତ ଅର୍ଥର ହିଁ ଆବଶ୍ୟକତା ପଡ଼ିବ।
ହଁ, ସେଠି ଅର୍ଥ ପଡୁଛି। ଅର୍ଥ ଏମିତି ବି ବହୁତ ରହୁଛନ୍ତି, ଅର୍ଥ ଖର୍ଚ୍ଚ କରିକି ବି ଲକ୍ ସାଥ ଦେଇନି। ତେଣୁ ଲକ୍ ହଉଛି ମେନ୍। ବହୁତ ଲୋକ ଷ୍ଟ୍ରଗଲ କରିକି 5 ବର୍ଷ, 4 ବର୍ଷ କରିକି ଫେରି ଆସିଛନ୍ତି, ଆଉ ପାରୁନାହାନ୍ତି। ମେନ୍ ହଉଛି ଲକ୍ ଆଜ୍ଞା। ଯଦି ଭଲ ଲୋକ ଆଖି ପଡିଗଲା, ଗୋଟେ ପ୍ରଡ୍ୟୁସର, ଗୋଟେ ମେକର, ଭଲ ଡାଇରେକ୍ଟରଙ୍କ ଆଖି ପଡିଗଲା, ସେ ଷ୍ଟାର ହେଇଗଲା, ରାତାରାତି ଷ୍ଟାର ହେଇଗଲା। ତ ମୁନା ସିଂହ ଦେଖନ୍ତୁ, ମିଥୁନ ଯେତେବେଳେ ଷ୍ଟ୍ରଗଲ କରୁଥିଲେ, ମୁନା ସିଂହ ଆଖି ପଡିଗଲା, ଦେଖନ୍ତୁ, ଫାର୍ଷ୍ଟ ପିକ୍ଚର ମୁର୍ଗାରୁ ଷ୍ଟାର ହେଇଗଲେ। ମେନ୍ ହେଲା ଭଲ ବ୍ରେକ୍ ମିଳିବା ଦରକାର।
ଆପଣଙ୍କର ଟ୍ୟାଲେଣ୍ଟ ଥିବା ଦରକାର, ଆପଣଙ୍କ କହିବା ମୁତାବକ ଟ୍ୟାଲେଣ୍ଟ ଥିବା ଦରକାର ଏବଂ ତା ସହିତ ଲକ୍ ଗୋଟେ ଥିବା ଦରକାର, ଯୋଉଟା କି ଆପଣଙ୍କୁ ଆଗକୁ ବଢ଼େଇ ନେବ। ସୀତ କର, ଏସ୍ଆର୍ଏଫ୍ଟିର ଇନଷ୍ଟ୍ରକ୍ଟର ବିରଜା ପ୍ରସନ୍ନ କର, ସିଏ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତ କର, ଆପଣ ଏତେ ପିଲାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏତେ ପିଲାଙ୍କୁ ଶିଖାଉଛନ୍ତି, କଳାର ଶିକ୍ଷା ଦେଉଛନ୍ତି, କିନ୍ତୁ ସୀତ କର, ସବୁ ପିଲା ସକ୍ସେସ୍ ପାଉନାହାନ୍ତି। କ'ଣ ଲାଗୁଛି ଆପଣଙ୍କୁ, କୋଉଠି କମି ରହିଯାଉଛି? କାରଣ ଏତେ ପିଲା ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ଆସୁଛନ୍ତି, ମୋତେ ହାତ ଗଣତି ସେମାନେ ଆଗକୁ ଯାଇପାରୁଛନ୍ତି, ଇଣ୍ଡଷ୍ଟ୍ରି ନାଁ କରିପାରୁଛନ୍ତି। କ'ଣ ଏହାର କାରଣ?
ଦେଖନ୍ତୁ, ପୃଥିବୀକୁ ଦେଖିବାଟା ହଉଛି ଗୋଟେ ବଡ ଜିନିଷ ଏବଂ ଏଇ ପୃଥିବୀକୁ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ତା ଭିତରୁ ଆମେ କଣ ଦେଖେଇ ପାରିବା, ସେଇଟା ହଉଛି କଳାର ପରିପ୍ରକାଶ। ଏବଂ ସବୁ ପିଲାମାନେ ଆସିକି ଯେତେବେଳେ ଆମେ ତାଙ୍କୁ ପାଠ ପଢଉ, ତାଙ୍କୁ ଯେତେବେଳେ ବିଭିନ୍ନ ଦିଗକୁ ଯିବା ପାଇଁ କହୁ, ସେମାନେ ସେଇ ଜିନିଷଟାକୁ ଠିକ ଭାବରେ ନେଇପାରନ୍ତି ନାହିଁ। କିଛି ପିଲା ଅଛନ୍ତି ଯୋଉମାନେ ପ୍ରପରଲି ନେଇପାରନ୍ତି ଏବଂ ପ୍ରପରଲି ତାଙ୍କ ଭିତରେ ଯୋଉ କଳା ଅଛି ସେଇଟାକୁ ସେମାନେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି ଏବଂ ସେଇ କିଛି ପିଲା ସକ୍ସେସ ପାଆନ୍ତି। ଏବଂ ଟିକେ ପୂର୍ବରୁ ସଞ୍ଜୟ ଭାଇ ଯୋଉ ଜିନିଷଟି କହିଲେ, ଏଇ କଳା 50% ନିଜର ଲକ୍ ଉପରେ ଥାଏ, 50% ନିଜର ଟ୍ୟାଲେଣ୍ଟ, 50% ନିଜର ଲକ୍ ଉପରେ ଥାଏ। ବହୁତ ଭଲ ଭଲ କଳାକାର ବିଭିନ୍ନ ଫିଲ୍ଡରେ ଅଛନ୍ତି, ଯୋଉମାନେ କି ଆଜି ଦୁନିଆରେ ବେଶ କିଛି ଲୋକ ସେମାନଙ୍କୁ ଚିହ୍ନି ବି ନାହାନ୍ତି। ତ ପିଲାମାନେ ନିଜେ ଚେଷ୍ଟା କରିବା
ବିଲକୁଲ ସୀତ କର, ଯେମିତି ଆପଣ କହୁଛନ୍ତି ବହୁତ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କ ପାଖରେ ପେସେନ୍ସ ନାହିଁ, ସଂଘର୍ଷ କରିବାର ସାହସ ତାଙ୍କ ପାଖରେ ନାହିଁ ଏବଂ ସେଇ କଥାକୁ ହିଁ ଉତ୍ଥାପନ କରିଛନ୍ତି ଆଜି ମିଥୁନ ଦା ନିଜ ସ୍ପିଚ୍ରେ ଏବଂ କହିଛନ୍ତି ଯେ ସ୍ୱପ୍ନ ଦେଖନ୍ତୁ, ସଂଘର୍ଷ କରନ୍ତୁ, ସଫଳତା ନିଶ୍ଚିତ ରୂପେ ମିଳିବ। ଏବଂ ଏତେ ସଂଘର୍ଷ ପରେ ଯଦି ଦେଶର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ମିଳୁଛି, ତାହେଲେ ଏଇ ସଂଘର୍ଷ ୱର୍ଥ ଇଟ୍। ବହୁତ ବହୁତ ଧନ୍ୟବାଦ ସୀତ କର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୀତ ନାୟକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।